ଜଗତସିଂହପୁର ସଦର ମହକୁମା କୋର୍ଟ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ ପକ୍ଷରୁ ରାମ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା, ଦୀର୍ଘ ଦିନର ବାଦ ବିବାଦ ସଂଘର୍ଷ ଲାଗି ରହିବା ଦ୍ୱାରା ଲକ୍ଷ ଲକ୍ଷ ରାମ ଭକ୍ତ ବଳିଦାନର ଫଳସ୍ୱରୂପ ନେବାକୁ ଯାଉଛି ଯେତେବେଳେ ତଥା ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ରାମ ଜନ୍ମଭୂମି ଅଯୋଧ୍ୟାଠାରେ ସକାରାତ୍ମକ ରୂପ ନେଇପାରିଛି। ମନ୍ଦିର ନିର୍ମାଣ ସମୟରେ ଆମେମାନେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ଗ୍ରାମଗୁଡ଼ିକର ପ୍ରତି ପରିବାରକୁ ଭେଟି ନିଧି ସଂଗ୍ରହ କରାଯିବ। ନିଧି ସଂଗ୍ରହ ସମୟରେ କାହାକୁ ଜୋର ଜୁଲମ କରାଯିବ ନାହିଁ। ଯିଏ ଯାହା ଦେବ ଶ୍ରଦ୍ଧା ସହକାରେ ସାଦରେ ଗ୍ରହଣ କରାଯାଇ ରାମ ଠାକୁରଙ୍କ ମନ୍ଦିର ନିର୍ମାଣ ସେବାରେ ବିନିଯୋଗ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଦିବାକର ଦାସ ମହାରାଜ, ବିବୁଧ ରଞ୍ଜନ ମହାନ୍ତି, ଅତୁଲ୍ୟ ଦାସ, ସର୍ବାଙ୍ଗିନୀ ରାୟ, ସୁରେଶ କୁମାର ଚୌଧୁରୀ, ତିଳୋତ୍ତମା ଦାସ, ଅକ୍ଷୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସଞ୍ଚାଳନ ସମିତି ଗଠନ କରାଯାଇ କର୍ମକର୍ତ୍ତା ଚୟନ କରାଯାଇ ନାମ ଘୋଷଣା କରାଯାଇଥିଲା। ଉକ୍ତ କାର୍ଯ୍ୟରେ ପୁରାଣ ବର୍ଣ୍ଣିତ ଗୁଣ୍ଡୁଚି ମୂଷା ପରି କାର୍ଯ୍ୟରେ ଦେଖାଇବା ପାଇଁ ଶପଥ ନେଇଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।